ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଦ୍ୱିପହରେ ଆମେ ଏବେ ଖାଇ ପିଇ ସାରିକି ଟିକେ ବାହାରି ଯାଇଥିଲୁ ଗୋଟେ ଆଡ଼େ। ତ ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କେଉଁ ଜାଗାକୁ ଯାଉଛୁ, ଆପଣମାନେ ନିଶ୍ଚିତ ଦେଖିବେ। ତ ଆମେ ଏବେ ଏଠି ବାହାରି ଗଲୁ। ତ ଦ୍ୱିପହର ଟାଇମ୍ ଆମେ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଟିକେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯଦି ଇନଷ୍ଟାରେ ଦେଖୁଛନ୍ତି, ଫଲୋ କରିଦେବେ। ଆଣ୍ଡ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଫଲୋ କରିଦେବେ। ତ ଆମେ ଏବେ ବାହାରି ପଡ଼ିଲୁ। ତ ଏଠି ପତ୍ର ଝଡ଼ା ଦିନ ଆସିଗଲା, ତ ବଢ଼ିଆ ଲାଗୁଥାଏ। ପତ୍ର ସବୁ କିନ୍ତୁ ଝଡ଼ିକି ଗଛ ସବୁ ଉଡ଼ୁଥାଏ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋ ଅଜା ଆଈଙ୍କ ଘରେ। ତ ଇଏ ହେଉଛନ୍ତି ମୋ ଅଜା, ତ ଦେଖିଦିଅନ୍ତୁ। ତ ଅଜାଙ୍କୁ ଦେଖିବା ପାଇଁ ଟିକେ ଯାଇଥିଲୁ, ଯେହେତୁ ଅଜାଙ୍କର ଟିକେ ଦେହ ଭଲ ନଥିଲା, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତ ସେଇ ଭିତରେ ମୋ ମାମୁଁ ପୁଅ ଭାଇ ଗୋଟେ ବଢ଼ିଆ ଫ୍ରେମ୍ଟେ ନେଇ ଆସିଥିଲା, ତ ସେଇଟା ଦେଖୁଥିଲୁ। ସେଇ ଭିତରେ ମୋ ମାମୁଁ ଝିଅ ଭଉଣୀ ଆସିକି ପହଞ୍ଚିଗଲା। ତ ଆଜି ବହୁତ ଦିନ ପରେ ଆମର ପୁଣି ଟିକେ ଦେଖା ସାକ୍ଷାତ ହେଇଗଲା। ତ ଆମେ ଏଠି ଚା ଜଳଖିଆ ଖାଇଲୁ। ତ ଏଠି ଆମ ମାଇଁ ବସିଛନ୍ତି, ସାନ ମାଇଁ। ତ ଚା ଜଳଖିଆ ଖାଇକି ସେ ଟିକେ ପିଲାମାନଙ୍କୁ ଆଜି ଦେଖି ବହୁତ ଖୁସି ହେଇଗଲେ। ଆଉ ଏଠି ଆମର ମୋ ଭଉଣୀର ପୁଅ ଏଠି ଜମା ମୁହଁ ଦେଖାଉନି, ମୋ ମାମୁଁ, ଆଉ ଇଏ ହେଉଛନ୍ତି ମୋ ଆଈ, ଆଉ ଇଏ ହେଉଛନ୍ତି ଆମର ସବୁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ହେବେ, ସେ ପୁତୁରା ହେବ। ସେ ସବୁ ଏଠି ଖେଳୁଛନ୍ତି, ତାଙ୍କର ଦୁଷ୍ଟାମି ଚାଲିଛି ଖେଳ। ତ ଜାଣିଥିବେ, ଛୋଟ ପିଲା ତିନି ଚାରି ଜଣ ହେଲା ମାନେ ତାଙ୍କର ଟିକେ ମାଡ଼ ଗୋଳି, କାନ୍ଦ ବୋବାଳି ତାଙ୍କର ଚାଲିବ। ତ ସେଠି ଏନ୍ଜୟ କରିକି ଆମେ ସେଠୁ ବାହାରିକି ପଳେଇ ଆସିଲୁ। ତ ଏବେ ରାତି ହେଇଗଲାଣି, ରାତି ମାନେ 7ଟା 7:30 ହେଇଗଲାଣି। ତ କେତେ ଅନ୍ଧାର ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଭୁବନେଶ୍ୱର ଭରତପୁର ଏରିଆ ରୋଡ଼। ତ ଫାଇନାଲି ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଏରିଆରେ, ମାନେ ଆମ ଲିଙ୍ଗରାଜ ମନ୍ଦିର ପାଖରେ। ବାବା ଲିଙ୍ଗରାଜ ଏଠି ଅଛନ୍ତି। ତ ତାଙ୍କୁ ଟିକେ ଦର୍ଶନ ଦୂରରୁ କରିଦେଇକି ଆମେ ଚାଲି ଯାଇଥିଲୁ, ଯେହେତୁ ଆମର ପଡ଼ିଛି ଜାଗର ମେଳା। ତ ଆମର ଜାଗର ମେଳା ପଡ଼ିଛି। ତ ଆମେ ଏଠି ଜାଗର ମେଳା ପାଇଁ ମୁଁ ତ ଆସିନଥିଲି ବୁଲାବୁଲି କରିବାକୁ, କାରଣ ମୋ ପୁଅର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆସିନଥିଲି। ତ ଏଇଟା ଲାଷ୍ଟ ସରିବା ଉପରେ ହେଇଗଲାଣି, ତ ଆସି ଟିକେ ଖାଲି ଦେଖିକି ବୁଲାବୁଲି କରିକି ଯାଉଛୁ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଫାଢ଼ୀ କେତେ କ'ଣ ପଡ଼ିଛି, ମାନେ ଆଉ ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଆସିଥିବେ ଜାଣିଥିବେ। ଆଉ ମୁଁ ତ ସବା ଲାଷ୍ଟରେ ହିଁ ଯାଉଛି, ତ ମୁଁ କିଛି କିଣାକିଣି କରିନି। ଏଇଟା ଗୋଟେ ନୂଆ ଦୋଳି ଗୋଟେ ପଡ଼ିଛି, ନୂଆ ଦୋଳି ଗୋଟେ ପଡ଼ିଛି, ତାକୁ ଦେଖୁଥିଲୁ। ତାପରେ ବୁଲାବୁଲି କରିକି ଅଳ୍ପ କିଛି କିଛି ଛୋଟ ଛୋଟ ଜିନିଷ କିଣାକିଣି କରିକି ନେଇକି ଆସିଛୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ଆଉ ଶାଢ଼ୀ, ଡ୍ରେସ୍ ଠୁ ଲଗେଇକି ଯାତ୍ରାରେ ତ ଜାଣିଥିବେ ଯାହା ଯେମିତି ପଡ଼େ ସବୁ, ଖଣ୍ଡଗିରି ଫୁଲ ଗଛ ସବୁ, ଶୋ ଗଛ ସବୁ ଅଛି। ଆଉ ତ ଏଠି ବୁଲାବୁଲି ଚାଲିଛି, ବହୁତ କିଛି ଜିନିଷ ପଡ଼ୁଛି। ଯେହେତୁ ପୁଅକୁ ଆଣିନଥିଲି, ତ ଭଲ ଲାଗୁନଥିଲା ମନଟା, କାରଣ ସିଏ ଆସିଥିଲେ ତାର ଏଇଟା ବସିବି, ସେଇଟା ବସିବି, ବହୁତ ପ୍ରକାର ତାର ଖେଳନାରେ ତାର ହେଇଥାନ୍ତା ଜିଦ୍ଦି। ଆଉ ଗାଡ଼ିରେ ଖେଳନା ଯେଉଁ ଦୋଳି ଫୋଳି ପଡ଼ୁଛି, ସବୁଥିରେ ସିଏ ବସିଥାନ୍ତା। ତ ସିଏ ଆସିନି, ତ ସେଥିପାଇଁ ମନଟା ଭଲ ଲାଗୁନି। ତ ଆମେ ଏବେ ରିଟର୍ଣ୍ଣ କଲୁ ଘରକୁ। ତ ତା ପାଇଁ ମୋ ପୁଅ ପାଇଁ ଗୋଟେ ଖେଳନା ସେଇ ଭିତରେ କିଣି ଦେଇଥିଲୁ। ଖେଳନା କିଣିକି ଏବେ ମୁଁ ଚାଲିଲି, ଗାଡ଼ିରେ ବସିଲି। ତ ଚାଲିଲେ ଏବେ ଘରକୁ ଯାଇକି ପୁଣି କ'ଣ ଘରେ ରୋଷେଇବାସ ହେବ କ'ଣ ନାହିଁ। ଅଲରେଡ଼ି ବାଜିଗଲାଣି 9ଟା। ତ ଏଠି ଆମର ସବୁ ତ ସେପଟୁ ଗହଳି ଭିତରୁ ବାହାରିକି ଆସିକି ଆମେ ଏପଟେ ଟିକେ, ଯେହେତୁ ବଜାର ବୁଲିବାକୁ ଯାଇଛୁ ମାନେ ଟିକେ ମଥୁରା କେକ୍ ଆଉ ଲଙ୍କା ଚପ୍ ନ ଖାଇଲେ କେମିତି ହେବ? ତ ଖାଇକି ମୋ ପୁଅ ପାଖକୁ ଫୋନ୍ କରୁଥିଲେ ମୋ ହଜବେଣ୍ଡ ଯେ କ'ଣ ଖାଇବୁ କହ। ତ ସିଏ କହିଲା ମୁଁ ମୋମୋସ୍ ଖାଇବି। ତ ସେଥିପାଇଁ ତା ପାଇଁ ମୋମୋ କିଣିକି ଆମେ ନେଇକି ଏବେ ଯିବୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର କରିବେ।
ଚାଲ, ଏବେ ଘରକୁ ଯିବା। କ'ଣ ସବୁ କିଣା ହେଇଛି ଘରେ ଦେଖିବା। ଆଉ ଚାଲ, ବାବା ଲିଙ୍ଗରାଜ। ପୁଅ ପାଇଁ ଗୋଟେ ଏଇ ଖେଳନାଟା ଆସିଛି, ଦେଖିବା ସେ ଖୋଲୁଛି ତାକୁ। ପଛକୁ ଟିକେ ଯା।
କହୁନୁ।
ହଁ, ରେଡି। କ'ଣ ଗଳି ପନୁ?
ଏଇଟା କଣ ଏମିତି ହେଲା?
ଉଞ୍ଚା ହେଇଗଲା।
ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁ।